ଆଜି ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଆକ୍ସିଅମ 4 ମିଶନ। ଆଜି ଅନ୍ତରୀକ୍ଷକୁ ଯିବେ ଗ୍ରୁପ୍ କ୍ୟାପଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ସମେତ ଅନ୍ୟ ତିନି ମହାକାଶଚାରୀ। ଆଉ କିଛି ସମୟର ଅପେକ୍ଷା ମାତ୍ର ରହିଛି। ଭାରତୀୟ ସମୟ ମଧ୍ୟାହ୍ନ 12ଟା 1 ମିନିଟ୍ରେ ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିଅମ 4 ମିଶନ ଲଞ୍ଚ କରାଯିବ। ଫାଲକନ 9 ରକେଟ୍ରେ ଉତ୍କ୍ଷେପଣ ପରେ ନୂଆ ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନରେ ମିଶନ କ୍ରିଉ କକ୍ଷପଥକୁ ଯାତ୍ରା କରିବେ। ମିଶନ ପାଇଁ ଆଜି ପାଣିପାଗ 90% ଅନୁକୂଳ ଥିବାର ସୂଚନା ମିଳିଛି। ତେବେ ଆଜି ନିର୍ଦ୍ଧାରିତ ସମୟରେ ମିଶନ ଲଞ୍ଚ ହେଲେ ଆସନ୍ତାକାଲି ଭାରତୀୟ ସମୟ ଅପରାହ୍ନ 4:30 ବେଳେ ଏହା ଆଇଏସ୍ଏସ୍ରେ ଡକିଂ କରିବ ବୋଲି ନାସା ପକ୍ଷରୁ ଇଏ ସୂଚନା ଦିଆଯାଇଛି। ଏବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ମୋ ସହିତ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର ରହିଛନ୍ତି। ସଂଗ୍ରାମ, ନିଶ୍ଚିତ ଭାବରେ ଯେତେବେଳେ ଆକ୍ସିଅମ 4 ଲଞ୍ଚ କରାଯାଉଛି ଏବଂ ଆମେ କହିପାରିବା ଜଣେ ଭାରତୀୟ ସେଠାରେ ରହୁଛନ୍ତି, ଇଏ ଭାରତ ପାଇଁ ଗୋଟେ ଅତି ଗର୍ବର ବିଷୟ ବୋଲିକି।
ନିଶ୍ଚିତ ରୂପରେ ଏ ଭାରତ ପାଇଁ ଗର୍ବର ବିଷୟ, କାରଣ ଭାରତ କେବଳ ଯେ ମହାକାଶକୁ ମଣିଷକୁ ପଠାଉଛି, ଯୋଉ କିଛି ସମୟ ତଳେ କହୁଥିଲି ଯେ କେବଳ ଭାରତ ମହାକାଶକୁ ପଠାଉଛି ମହାକାଶଚାରୀଙ୍କୁ ତା ନୁହେଁ, ଇଏ ଭାରତର ଯୋଉ ଭବିଷ୍ୟତର ଯୋଉ ସ୍ପେସ୍ ମିଶନ ରହିଛି, ପ୍ରଥମ ଦୁଇଟି ଯୋଉ ରହିଛି ଗଗନଯାନ ଏବଂ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ, ଇଏ ତା ପାଇଁ ଏକ ମାନେ ଯୋଉ କୁହାଯାଏ ଯେ ସୁବର୍ଣ୍ଣ ସୁଯୋଗ ରହିବ ଶୁଭାଂଶୁ ଶୁକ୍ଳାଙ୍କ ପାଖରେ ସେଇ ଦୁଇଟି ମିଶନ ପାଇଁ ଅଭିଜ୍ଞତା ହାସଲ ପାଇଁ, କିଭଳି ଭାବରେ ମହାକାଶଚାରୀମାନେ ମହାକାଶରେ ବିଭିନ୍ନ କାର୍ଯ୍ୟ କରିଥାନ୍ତି, କିଭଳି ଭାବରେ ସେଠାରେ ରହନ୍ତି, କିଭଳି ଭାବରେ ସେଠାରେ ପୁରା ପ୍ରକ୍ରିୟା ପ୍ରୋଟୋକଲ ଚାଲେ, ଏ ତମାମ ଅଭିଜ୍ଞତା ହାସଲ କରିବେ, ନିଜେ ସେଠାରେ ଅନୁଭବ କରିବେ, ଅନୁଭୂତି ସାଉଁଟିବେ, ଅଭିଜ୍ଞତା ସାଉଁଟିବେ ଶୁଭାଂଶୁ ଶୁକ୍ଳା। ଏବଂ ଇଏ ଇସ୍ରୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ ହେବା ପାଇଁ ଯାଉଛି ଏବଂ ଏଥିପାଇଁ ଭାରତ କେବଳ ଭାରତର ଯୋଉ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ନୁହେଁ, ପୁରା ଯୋଉ ଭାରତୀୟ ରହିଛନ୍ତି, ଭାରତୀୟ ନାଗରିକ ଏବଂ ଭାରତୀୟ ବୈଜ୍ଞାନିକ ସମସ୍ତେ ଅପେକ୍ଷା କରିଥିଲେ ଏହି ଯୋଉ ମିଶନକୁ, କାରଣ ଇଏ 4 ଦଶନ୍ଧି ପରେ ମାନେ ରାକେଶ ଶର୍ମାଙ୍କର ଯିବାର, ମାନେ ମହାକାଶକୁ ଯିବାର 4 ଦଶନ୍ଧି ପରେ ଜଣେ ଭାରତୀୟ ଯାଉଛନ୍ତି ମହାକାଶକୁ, ଦ୍ୱିତୀୟ ଭାରତୀୟ ମହାକାଶଚାରୀ ଭାବରେ, ଏବଂ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ପ୍ରଥମ ଭାରତୀୟ ମହାକାଶଚାରୀ ଯାଉଛନ୍ତି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଏହା ପୂର୍ବରୁ ଯେଉଁମାନେ ଯାଇଛନ୍ତି ଭାରତୀୟ ବଂଶୋଦ୍ଭବ ମାନେ ଯାଇଛନ୍ତି, କିନ୍ତୁ ପ୍ରକୃତରେ ଭାରତୀୟ ନାଗରିକ ଯେଉଁମାନେ ଇସ୍ରୋକୁ ଆସି ନିଜର ଅଭିଜ୍ଞତା ବାଣ୍ଟି ପାରିବେ, ସେଠାର ବିଭିନ୍ନ ଇନପୁଟ ଦେଇପାରିବେ, ସେଭଳି ମହାକାଶଚାରୀ ମାନେ ଭାବରେ ପ୍ରଥମ ଥର ପାଇଁ ଶୁଭାଂଶୁ ଶୁକ୍ଳା ଯାଉଛନ୍ତି ମହାକାଶକୁ। ଆପଣ ଜାଣିଛନ୍ତି ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ରହିଛି ଭୂପୃଷ୍ଠରୁ ପ୍ରାୟ 400 କିଲୋମିଟର ଉପରେ ବୁଲୁଛି ଏବଂ ସେଠା ଯୋଉ ସ୍ପେସ୍, ତାକୁ ସ୍ପେସ୍ ଲାବୋରେଟୋରୀ ମଧ୍ୟ କୁହାଯାଉଛି, ସେଠାକୁ ଶୁଭାଂଶୁ ଶୁକ୍ଳା ଯିବେ ଏବଂ ସେଠାରେ 14 ଦିନ ରହିବେ, ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବେ, ଅଭିଜ୍ଞତା ସାଉଟିବେ ଏବଂ ସୁରକ୍ଷିତ ଭାବରେ ପୁଣି ଭାରତକୁ ଫେରି, ପୃଥିବୀ ପୃଷ୍ଠକୁ ଫେରି ଭାରତରେ ଆସି ଇସ୍ରୋରେ ତା ପୁଣି ଯୋଉ ସେଠାରେ କ'ଣ ତାଙ୍କର ଅଭିଜ୍ଞତା ରହିଲା ଏବଂ ସେଠାକାର କ'ଣ ଉପଲବ୍ଧି ରହିଲା ସେ ସବୁ ବାଣ୍ଟିବେ। ଇଏ ନିଶ୍ଚିତ ରୂପେ ଭାରତ ପାଇଁ ଏକ ଐତିହାସିକ।
ନିଶ୍ଚିତ ଭାବରେ ଭାରତ ପାଇଁ ମଧ୍ୟ ଗୋଟେ ଐତିହାସିକ ମୁହୂର୍ତ୍ତ ରହିବ। ସଂଗ୍ରାମ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଅନନ୍ତ ଚନ୍ଦ୍ର ପ୍ରଧାନ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପ୍ରଧାନ, ଯେଉଁଭଳି ଭାବରେ ଅନ୍ତରୀକ୍ଷକୁ ଯିବ ମହାକାଶ ଯାନ, ଯେଉଁ ପ୍ରକାର ଯୋଜନା କରାଯାଇଛି, ଆଜି ସଫଳ ହେଉ ଏ ଆଶା ସମସ୍ତଙ୍କର ରହିଛି ଏବଂ ଏ ଆଶା ଭିତରେ ଜଣେ ଭାରତୀୟ ମଧ୍ୟ ରହୁଛନ୍ତି, ଭାରତ ପାଇଁ ଗର୍ବ ଏବଂ ଗୌରବର କଥା ଆମେ କହିପାରିବା। ତେବେ ଏ ମିଶନକୁ କେମିତି ଦେଖୁଛନ୍ତି? ଆଜି କେତେ ସଫଳ ସମସ୍ତଙ୍କର ତ ଆଶା ରହିଛି ଏବଂ ଏହାର ସଫଳତାକୁ ନେଇ କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ହଁ, ବହୁତ ପ୍ରତୀକ୍ଷିତ ଆମର ଏଇ ଯୋଉ ଶୁଭ୍ରାଂଶୁ ଶୁକ୍ଳା ଯିବେ, ବହୁତ ଡେଟ୍ ପରେ ଡେଟ୍ ଚେଞ୍ଜ ହବା ପରେ 5 ଥର ଆମର ଡେଟ୍ ଫିକ୍ସ ହେଲା। ଆମେ ବହୁତ ଆଂସିୟସଲି ୱେଟ୍ କରିଛୁ ଯେ କେତେବେଳେ ସିଏ ମାନେ ମହାକାଶକୁ ଯିବେ, ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଯାଇକି ପାଦ ଦେବେ। ସେଥିପାଇଁ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରୁଥିଲୁ। ଆଉ ସମ୍ଭବତଃ ଆଜି କିଛି ଆଉ ପ୍ରୋବ୍ଲେମ ହବନି ଏବଂ ସିଏ ଭଲରେ ଭଲରେ ଯାଇ ସେଠି ପହଞ୍ଚିଯିବେ। ଆଉ ସେ ଆମେ କେମିତି ସେଠି ଯାଇ ପହଞ୍ଚିବେ ଭଲରେ, ସେଥିପାଇଁ ଆମେ ସମସ୍ତେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ।
ତେବେ ଆପଣ ଦେଖିବେ ଯେ ଶୁଭାଂଶୁ ଶୁକ୍ଳାଙ୍କ ସହିତ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁ ମାନେ ସମସ୍ତଙ୍କର ଅଭିଜ୍ଞତା ରହିଛି, ଅନେକ ପ୍ରକାର ଅନେକ ଅଭିଜ୍ଞତା ସମ୍ପନ୍ନ ସେମାନେ। ସେମାନଙ୍କର ଅଭିଜ୍ଞତାକୁ ଭିତ୍ତି କରି ଏ ମିଶନ କେତେ ସଫଳ ହେବ ଆଗକୁ ଆପଣଙ୍କର ଅନୁମାନ?
ଦେଖନ୍ତୁ, ୟାର ତ ବହୁତ ଗୁଡେ ଆମର ଇଣ୍ଡିଆ ଦୃଷ୍ଟିରୁ ଯଦି ଦେଖିବା, ବହୁତ ଗୁଡେ ଆମର ଆଶା ଅଛି, କାରଣ ଆମର ନେକ୍ସଟ ଗଗନୟାନ ଯୋଉ ଯିବ, ଯୋଉଥିରେ କି ଆମକୁ ଆମେ ମ୍ୟାନ୍ ମିଶନ ସେଟା ହବ, ସେଥିରେ ତିନି ଜଣ ଯିବେ, ମହାକାଶକୁ ଯିବେ। ତା ପୂର୍ବରୁ ଏଇଟା ଗୋଟେ ପ୍ରି ଟେଷ୍ଟ ଭଳିଆ। ଆଉ ଏଇ ଯୋଉ ମିଶନ ଟା ତା ପାଇଁ ବହୁତ ଗୁଡେ ଇନପୁଟ ଦବ। ସେଇ ଯୋଉ ମିଶନ, ଗଗନୟାନ ମିଶନ ପାଇଁ ବହୁତ ଗୁଡେ ଇନପୁଟ ଦବ। ତା ସହିତ ବହୁତ ଗୁଡେ କମ ସେ କମ 60ଟା ଖଣ୍ଡେ ସାଇଣ୍ଟିଫିକ ଏକ୍ସପେରିମେଣ୍ଟ ସେଠାରେ ସେ ଯୋଉ ମହାକାଶକୁ ଯିବେ ସେମାନେ, ଆମ କଣ୍ଟ୍ରିର ସାତଟା ଅଛି ଆଉ ଅନ୍ୟମାନଙ୍କର କିଛି ବି ଏକ୍ସପେରିମେଣ୍ଟ ଅଛି। ଏମିତି ମିଶିକି 60ଟା ଅଛି। 60ଟା ଏକ୍ସପେରିମେଣ୍ଟ ସିଏ ଯାଇ ମହାକାଶରେ କରିବେ। ଯୋଉ ମହାକାଶର ମାଇକ୍ରୋ ଗ୍ରାଭିଟି ଲେବୁଲରେ ଏବଂ ମହାକାଶରେ ସେଇ ସବୁ ଜିନିଷ, କେତେ ଗୁଡେ ଜିନିଷ ଅଛି, ଯେମିତି ବାୟୋଟେକ୍ନୋଲୋଜି ବା ଫାର୍ମାସ୍ୟୁଟିକାଲ ଏକ୍ସପେରିମେଣ୍ଟ ଯୋଉ କରିବେ, ସେଗୁଡାକ କେତେ ଦୂର ମାନେ ସେଠି ହେଇପାରୁଛି ବା ସଷ୍ଟେନ କରିପାରୁଛି, ସେ ଅନୁସାରେ ଆମର ଯୋଉ ନେକ୍ସଟ ମହାକାଶଚାରୀ ସବୁ ଯିବେ, ସେମାନଙ୍କ ପାଇଁ ସବୁ ଆମେ ୱେଲ ପ୍ରିପେୟାର୍ଡ ହେଇପାରିବା, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଆଉ ତା ଛଡା ଦେଖିବାକୁ ଗଲେ ଇଣ୍ଡିଆ ଦୃଷ୍ଟିରୁ ଏଇଟା ହଉଛି ଗୋଟେ ବହୁତ ବଡ ଆଚିଭମେଣ୍ଟ। ଯଦି ସକ୍ସେସଫୁଲି ଯାଇକି ଆସିବା ପରେ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ହବ ଇଣ୍ଡିଆ ପାଇଁ, କାରଣ ଇଣ୍ଡିଆ ଆମର
ତେବେ ପ୍ରଫେସର ପ୍ରଧାନ, ଶୁଭାଂଶୁ ଶୁକ୍ଳା ଯୋଉ ଅନୁଭୂତି ନେଇକି ଫେରିବେ, ଯୋଉ ଅଭିଜ୍ଞତା ହାସଲ କରିବେ, ତାକୁ ନେଇକି ଭାରତ କେମିତି ଆଗକୁ ତାର ମହାକାଶ ଯୋଉ ବିଜ୍ଞାନ କ୍ଷେତ୍ରରେ ଗବେଷଣା ଜାରି ରଖିଛି ସେଥିରେ ପ୍ରତିଫଳିତ କରାଇ ପାରିବ?
ଆଜ୍ଞା, ଯେମିତିକି ଆମର ଇସ୍ରୋ ତରଫରୁ ଅଲରେଡି ପ୍ଲାନ ହେଇସାରିଛି ଯେ 2035 ସୁଦ୍ଧା ଆମେ ବି ଗୋଟେ ଆମର ଯୋଉ ଭାରତ ଅନ୍ତରୀକ୍ଷ ଷ୍ଟେସନ ଏଷ୍ଟାବ୍ଲିଶ କରିବାରେ ଅଛି। କାରଣ ଏବେ ଯୋଉ ସ୍ପେସ ଷ୍ଟେସନ ଅଛି, ତାର ବି ଏଇଟା ବହୁତ ପୁରୁଣା ହେଇଗଲାଣି। ତାର 15 ବର୍ଷ ଅବଧି ପାଇଁ ଥିଲା। ବର୍ତ୍ତମାନ 15 ବର୍ଷ ଜାଗାରେ ଏଇ 30 ବର୍ଷ ହେଇଗଲାଣି। ତାକୁ ବହୁତ ୱେର ଆଣ୍ଡ ଟିୟର ହେଲାଣି, ମାନେ ଯୋଉ ସ୍ପେସ ଡେବ୍ରିଜ, ତାପରେ ତାର ଯୋଉ ସବୁ ଟେକ୍ନୋଲୋଜି ୟୁଜ ହେଇଥିଲା, ସେଟା ସବୁ ପୁରୁଣା ହେଇଗଲାଣି।
ଆଜ୍ଞା।
ଆମର ଯୋଉ ଫ୍ୟୁଚର ସ୍ପେସ ମିଶନ ଯୋଉ ହବ ତା ପାଇଁ ବା ସ୍ପେସ ଷ୍ଟେସନ ଯୋଉ ଏକ୍ସପେରିମେଣ୍ଟ ହବ, ତାକୁ ସବୁ ଇଏ ଆଉ କୋପ କଲା ଭଳିଆ ନାହିଁ। କାରଣ ଯୋଉ ସବୁ ଟେକ୍ନୋଲୋଜି ସେଥିରେ ୟୁଜ ହେଇଥିଲା, ସେ ସବୁ ପ୍ରାୟ ଆଉଟଡେଟେଡ ହେଇଗଲାଣି। ତେଣୁ ଯୋଉ ନୂଆ ସ୍ପେସ ଷ୍ଟେସନ ହବ ୱିଥ ନ୍ୟୁ ଟେକ୍ନୋଲୋଜି, ତା ପାଇଁ ବହୁତ ଗୁଡା ଏକ୍ସପେରିମେଣ୍ଟ ଅଛି, ଯୋଉଟା କି ଆମକୁ ବହୁତ ସାହାଯ୍ୟ କରିବ ସ୍ପେସ ଷ୍ଟେସନ ଏଷ୍ଟାବ୍ଲିଶ କରିବାରେ।
ପ୍ରଫେସର ପ୍ରଧାନ, ଦୀର୍ଘ 40 ବର୍ଷ ପରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାଉଛନ୍ତି ଶୁଭାଂଶୁ, ତେବେ ଭାରତ ପାଇଁ ଏହା କେତେ ଗର୍ବ ଏବଂ ଗୌରବର ବିଷୟ?
ନିଶ୍ଚିତ ଭାବରେ ମୁଁ କହିଲି ହଉଛି, ଯେମିତି କି ଆମର ଯୋଉ ୟା ପୂର୍ବରୁ କହୁଥିଲେ, ଇଏ ହଉଛନ୍ତି ଆମର ଦ୍ୱିତୀୟ ଭାରତୀୟ ବଂଶୋଦ୍ଭବ, ମାନେ ଭାରତୀୟ ଭାବରେ ଦ୍ୱିତୀୟ ଯିଏକି 40 ବର୍ଷ ପରେ ସ୍ପେସ କୁ ଯାଉଛନ୍ତି। ଏବେ ଆମର ଇଣ୍ଡିଆରେ ଇସ୍ରୋ ତରଫରୁ ସ୍ପେସ କୁ ନେଇକି ବହୁତ ଏକ୍ସପେରିମେଣ୍ଟ ହଉଛି ଆଉ ସ୍ପେସ କୁ ନେଇକି ବହୁତ ଉତ୍ସାହ ବଢୁଛି।
ଆଜ୍ଞା।
ତେଣୁ ସ୍ପେସ ଆଡଭାନ୍ସମେଣ୍ଟ ଉପରେ ବର୍ତ୍ତମାନ ସରକାରଠୁ ଆରମ୍ଭ କରିକି ସମସ୍ତେ ବହୁତ ଗୁରୁତ୍ୱ ଦେଉଛନ୍ତି ଯେ ଆମେ ବି ଗୋଟେ ଆଡଭାନ୍ସଡ କଣ୍ଟ୍ରି, ଟେକ୍ନୋଲୋଜିରେ ଆମେ ବି କମ ନୁହଁ, ଆମେ ବି ବହୁତ ଆଗକୁ ଗଲୁଣି। ସେଇ ହିସାବରେ ଆମେ ନିଜର ଟେକ୍ନୋଲୋଜିର ପରାକାଷ୍ଠା ଦେଖେଇବା ପାଇଁ ଏବଂ ଆମେ ସ୍ପେସ ଷ୍ଟେସନ ଏଷ୍ଟାବ୍ଲିଶ କରିବା, ଶୁଭ୍ରାଂଶୁ ଯାଇକି ସକ୍ସେସଫୁଲି ସେଠୁ ଫେରିକି ଆସିବେ, this will be like a ଗର୍ବର ମୁହୂର୍ତ୍ତ ହବ ଆମ ପାଇଁ।
ନିଶ୍ଚିତ ଭାବରେ ପ୍ରଫେସର ପ୍ରଧାନ, ମୁଁ ଫେରିବି ଆପଣଙ୍କ ପାଖକୁ। ସହଯୋଗୀ ସଂଗ୍ରାମ ମଧ୍ୟ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସଂଗ୍ରାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ସ୍ପେସ୍ ଷ୍ଟେସନରେ ସେମାନେ କେତେ ଦିନ ରହିବେ ଏବଂ ତା ଭିତରେ ସବୁ କଣ କଣ କାର୍ଯ୍ୟକ୍ରମ ରହିଛି ସେମାନଙ୍କର, ଏ ବାବଦରେ କଣ ଅଧିକ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଯାହା ଆକ୍ସିଅମ ସ୍ପେସ୍ ତରଫରୁ ସୂଚନା ଦିଆଯାଇଛି ଦୁର୍ଗା ମାଧବ, ଯୋଉ ମହାକାଶରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ସେମାନେ 14 ଦିନ ରହିବେ ଏବଂ ଏ 14 ଦିନ ତାଙ୍କ ପାଖରେ ସମୟ ରହିବ 60 ପ୍ରକାରର ଯୋଉ ସାଇଣ୍ଟିଫିକ ଏକ୍ସପେରିମେଣ୍ଟ ବା ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବା ପାଇଁ। ଏବଂ ଏ 60ଟି ଯୋଉ ଏକ୍ସପେରିମେଣ୍ଟ ରହିଛି, ଏ 30ରୁ ଅଧିକ ଦେଶ ତରଫରୁ ପ୍ରପୋଜାଲ ଦିଆଯାଇଥିଲା ଯେ ଏହି ସବୁ ପରୀକ୍ଷଣ ହେଉ ଏବଂ ସେଥିରୁ 60ଟିକୁ ଧାର୍ଯ୍ୟ କରାଯାଇ ମହାକାଶକୁ ସେଥିପାଇଁ ଆବଶ୍ୟକ ଯୋଉ ଯନ୍ତ୍ରାଂଶ କିମ୍ବା ଯୋଉ ସାମଗ୍ରୀ ଯାହା ଆବଶ୍ୟକ ତାହା ପଠାଯାଉଛି। ଏବଂ ଏ 60ଟି ଏକ୍ସପେରିମେଣ୍ଟରୁ 7ଟି ରହିଛି ଭାରତର। ଯଦି ସେ 7ଟି ବିଷୟରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସେ 7ଟି ଏକ୍ସପେରିମେଣ୍ଟ ଭିତରେ ରହିଛି କିଭଳି ଭାବରେ ମହାକାଶରେ ଜିରୋ ଗ୍ରାଭିଟିରେ, ଅର୍ଥାତ୍ ଯେଉଁଠାରେ ପୃଥିବୀର ଚୁମ୍ବକୀୟ ଶକ୍ତି କିଛି ନଥାଏ, ମଣିଷମାନେ ଆପଣ ଦେଖିଥିବେ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଭିତରେ ଶୂନ୍ୟରେ ଭାସିବା ଭଳି ଦେଖାଯାଆନ୍ତି, ସେଇଭଳି ମାଇକ୍ରୋ ଗ୍ରାଭିଟିରେ ବିଭିନ୍ନ ଆଲଗି କୁହନ୍ତୁ, ଅର୍ଥାତ୍ ଯୋଉ ଶୈବାଳ କୁହାଯାଉଛି, ସିଏ କିଭଳି ଭାବରେ ତାର ବଂଶ ବିସ୍ତାର କରୁଛି, କିଭଳି ଭାବରେ ଏକ ଟାର୍ଡିଗ୍ରେଡ କ୍ଷୁଦ୍ର ଜୀବ କୁହାଯାଉଛି ଯାହା ସହଜରେ ନଷ୍ଟ ହୋଇନଥାଏ ବା ମରିନଥାଏ, ସିଏ କିଭଳି ଭାବରେ ବଂଶ ବିସ୍ତାର କରୁଛି, ମହାକାଶଚାରୀମାନଙ୍କର ଯେଉଁ ମାଂସପେଶୀ ରହିଛି, ହାଡ଼ ଏବଂ ମାଂସପେଶୀ, ସିଏ କିଭଳି ଭାବରେ ମହାକାଶରେ ତାର ଯେଉଁ ବୃଦ୍ଧି ଘଟୁଛି କିମ୍ବା କ୍ଷୀଣ ହେଉଛି, ଏବଂ ଯଦି କହିବା ଯେ ଯେଉଁ ମୋବାଇଲ ସ୍କ୍ରିନ୍ ରହିଛି କିମ୍ବା ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ ରହିଛି, ତାହା ମହାକାଶଚାରୀମାନଙ୍କ ଆଖି ଏବଂ ମସ୍ତିଷ୍କ ଉପରେ କ'ଣ ପ୍ରଭାବ ପକାଉଛି, ଏଭଳି ଭାବରେ 7 ପ୍ରକାରର ଏକ୍ସପେରିମେଣ୍ଟ ଯାହା ରହିଛି ଇସ୍ରୋ ତରଫରୁ ପ୍ରପୋଜାଲ ଦିଆଯାଇଛି, ସେ 7 ପ୍ରକାର ଏକ୍ସପେରିମେଣ୍ଟ କରାଯିବ ଏବଂ ସର୍ବମୋଟ 60 ପ୍ରକାର ଏକ୍ସପେରିମେଣ୍ଟ ରହିବ। କେବଳ ଏଇ ଯୋଉ ଏକ୍ସପେରିମେଣ୍ଟ ନୁହେଁ, 14 ଦିନ ଭିତରେ ସେମାନେ ଯୋଉ ପୂର୍ବରୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଯୋଉ ମହାକାଶଚାରୀ ମାନେ ବର୍ତ୍ତମାନ ମଧ୍ୟ ଅଛନ୍ତି, ଯୋଉମାନେ ସେଠାରେ ଅଭିଜ୍ଞ, ସେମାନଙ୍କ ସହିତ ସେମାନେ ରହିବେ ଏବଂ ମହାକାଶରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଭିତରେ ଦିନଟିଏ କିଭଳି ବିତେ, ସେଠାରେ କିଭଳି ଭାବରେ 24 ଘଣ୍ଟା ଭିତରେ କେଉଁ କେଉଁ କାର୍ଯ୍ୟ କରାଯାଏ, କେତେ ସମୟ ସେମାନେ ବ୍ୟାୟାମ କରନ୍ତି, କେତେବେଳେ ଖାଦ୍ୟ ଗ୍ରହଣ କରନ୍ତି, ଶୁଅନ୍ତି କିପରି ଏବଂ ଯୋଉ ଦୈନନ୍ଦିନ ଯୋଉ ତାଙ୍କର କାର୍ଯ୍ୟକ୍ରମ ରହିଛି ତାହା କିଭଳି ଭାବରେ ଯାଇଥାଏ ମାଇକ୍ରୋ
ନିଶ୍ଚିତ ଭାବରେ ସଂଗ୍ରାମ, ଆକ୍ସିଅମ ମିଶନ କେମିତି ଲଞ୍ଚ କରାଯିବ ତାକୁ ନେଇ ସମସ୍ତଙ୍କର ପ୍ରତୀକ୍ଷା ରହିଛି ବର୍ତ୍ତମାନ ସମୟରେ।
ତମାମ ଅଭିଜ୍ଞତା ହାସଲ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ମୋ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର ଅଧିକ ଆଲୋଚନା କରୁଥିଲେ ବାବଦରେ। ତେବେ ପ୍ରଫେସର ଅନନ୍ତ ଚନ୍ଦ୍ର ପ୍ରଧାନ ମଧ୍ୟ ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରୁଛନ୍ତି। ପ୍ରଫେସର ପ୍ରଧାନ, ଯେଭଳି ଭାବରେ ନେତୃତ୍ୱ ନେବା କଥା ଯଦି ଆମେ ଦେଖିବା ଯେ ଏ ମିଶନକୁ ଲିଡ୍ କରୁଛନ୍ତି ଆମେରିକାର ଅଭିଜ୍ଞ ମହାକାଶଚାରୀ ପେଗି ହ୍ୱିଟସନ୍, ତାଙ୍କର ନେତୃତ୍ୱକୁ କେମିତି ଦେଖୁଛନ୍ତି ଆପଣ?
ସେ ବହୁତ ଏକ୍ସପିରିଏନ୍ସଡ। ସେ ପ୍ରାୟ ଲାଷ୍ଟ 2 ବର୍ଷ ହେଲା ବହୁତ ରିଗରସ୍ ଟ୍ରେନିଂ ନେଇକି ସେ ବର୍ତ୍ତମାନ ବହୁତ ଏକ୍ସପିରିଏନ୍ସ ଟ୍ରେନିଂ ନେଉଛନ୍ତି। ଏନି ମହାକାଶ ଚାରୀ ମାନେ ଯୋଉମାନେ ଯାଆନ୍ତି, ତାଙ୍କର ରିଗରସ୍ ଟ୍ରେନିଂ, ଲାଇକ୍ ଇମର୍ଜେନ୍ସି ସିଚୁଏସନରେ କେମିତି ସେ ନିଜକୁ କୋପ୍ କରିବେ, ମାଇକ୍ରୋଗ୍ରାଭିଟିରେ କେମିତି ନିଜକୁ ଆଡଜଷ୍ଟ କରିବେ, ବହୁତ ଗୁଡାଏ ଫିଜିଓଲୋଜିକାଲ ଚେଞ୍ଜ ହୁଏ, ଖାଇବାରେ ବି ପରିବର୍ତ୍ତନ ହୁଏ, ଖାଇବା ଶୋଇବା ସବୁ ଜିନିଷର ପରିବର୍ତ୍ତନ ହୁଏ। ଆଉ ଏଇ ସବୁ ଜିନିଷରେ ସେ ବହୁତ ଟ୍ରେଣ୍ଡ ହେଇକି ପୁରା ଏକ୍ସପର୍ଟ ଅଛନ୍ତି। ତେଣୁ ସେଥିପାଇଁ ତ ଇନଷ୍ଟେଡ ଅଫ ୱାନ୍, ମାନେ ପାଞ୍ଚ ଜଣଙ୍କୁ ଯୋଉ ଚାରି ଜଣଙ୍କୁ ଚୁଜ୍ କରାଯାଇଛି, ସେମାନେ ସମସ୍ତେ ଦକ୍ଷ ଅଛନ୍ତି ଏବଂ ତାଙ୍କ ଲିଡରେ ଏମାନେ ସକ୍ସେସଫୁଲି ଭାବୁଛୁ ଯାଇକି ପହଞ୍ଚିବେ।
ଆଜ୍ଞା, ପ୍ରଫେସର ପ୍ରଧାନ, ଏକ ଘରୋଇ ମିଶନରେ ଭାରତୀୟଙ୍କୁ ମହାକାଶକୁ ପଠାଇବା ପାଇଁ ଭାରତ ପ୍ରାୟ 500 କୋଟି ଟଙ୍କା ଖର୍ଚ୍ଚ କରୁଥିବାର ଏ ଚର୍ଚ୍ଚା ମଧ୍ୟ ହେଉଛି ବର୍ତ୍ତମାନ ସମୟରେ। ତେବେ ଏ ଖର୍ଚ୍ଚ ଯେଭଳି ଭାବରେ ଭାରତ କରୁଛି, ପରବର୍ତ୍ତୀ କ'ଣ ଉଦ୍ଦେଶ୍ୟ ରହିଛି ଯେ ଭାରତର ପ୍ରକୃତରେ ଏଇ ଯେଉଁ ଅଭିଜ୍ଞତା ସାଉଁଟିବ, ତାକୁ କେମିତି କାମରେ ଲଗେଇବ, ଇଏ ଉଦ୍ଦେଶ୍ୟ କେମିତି ଭାବରେ ସଫଳ କରିବ, କ'ଣ ରହିଛି ଉଦ୍ଦେଶ୍ୟ ଆପଣଙ୍କ ମତରେ?
ଦେଖନ୍ତୁ, ଲାଷ୍ଟ ମାନେ 4-5 ବର୍ଷ ଭିତରେ ଆପଣ ଦେଖିବେ ଯେ ଏ ଯୋଉ ଇସ୍ରୋର ଯୋଉ ସଫଳତା ଗୋଟେ ପରେ ଗୋଟେ, ଚାନ୍ଦ୍ରାୟଣ 1, 2, 3, ମାନେ ଯୋଉ ଚାନ୍ଦ୍ରାୟଣ 3 ହଉ, ଆଦିତ୍ୟ L1 ହଉ, ତାପରେ ବିଭିନ୍ନ ପ୍ରକାର ସାଟେଲାଇଟ, ଯୋଉମାନେ ଆଗରୁ ସବୁ ଆମର କମ୍ୟୁନିକେସନ ବା କୌଣସି ଦେଶର ୟୁଜ ପାଇଁ ସବୁ ସାଟେଲାଇଟ ସବୁ ଲଞ୍ଚ କରାଯାଉଥିଲା, କମ୍ୟୁନିକେସନ ହଉ, ଡିଫେନ୍ସ ହଉ, ଏସବୁ ପାଇଁ। ବର୍ତ୍ତମାନ ଆମେ ସ୍ପେସ ମିଶନ ଉପରେ ବହୁତ ଗୁରୁତ୍ୱ ଦଉଛେ ଏବଂ ଲାଷ୍ଟ ଫ୍ୟୁ ଇୟର୍ସ ଆମେ ସକ୍ସେସଫୁଲ ବହୁତ ଗୁଡାଏ ବି ଲଞ୍ଚ କରିଛୁ। ଆମେ ମଙ୍ଗଳାୟନ ଲଞ୍ଚ କଲେ, ଚାନ୍ଦ୍ରାୟଣ ଲଞ୍ଚ କଲେ, ସୂର୍ଯ୍ୟକୁ ଦେଖିବା ପାଇଁ ଆଦିତ୍ୟ L1 ବି ଲଞ୍ଚ କଲେ। ଏହା ଦ୍ୱାରା ଆମେ ପୁରା ବର୍ତ୍ତମାନ ଇସ୍ରୋ ମାନେ ପୁରା ଘରେ ଘରେ ଯୋଉ ସ୍ପେସ ର ଯୋଉ ସ୍ପେସ ରିଲେଟେଡ ଇନଫରମେସନ ଇଣ୍ଡିଆରେ ଦେଖିବେ, ପ୍ରତି ଘରେ ଘରେ ଯାଇ ପହଞ୍ଚି ପାରିଛି। ଏବଂ ଫ୍ୟୁଚରରେ ଆମର ବହୁତ ଗୁଡାଏ ମିଶନ ବି ଲାଇନ ଅପ୍ ହେଇକି ଅଛି, ସେ ଗଗନୟାନ ହଉ, ଚାନ୍ଦ୍ରାୟଣ 4 ଏବଂ ଅନ୍ୟ ବହୁତ ଗୁଡାଏ ସାଟେଲାଇଟ ଅଛି ଯୋଉଟା କି ସ୍ପେସ କୁ ଯିବା। ଏବଂ ଲାଷ୍ଟ ଲକ୍ଷ୍ୟ ଅଛି ଆମର, ଯେମିତି ଅନ୍ୟ ଦେଶ ଭଳି, ଯେମିତି ପାଞ୍ଚ ଛଅଟା ଦେଶ ଯିଏ ନିଜର ସ୍ପେସ ଷ୍ଟେସନ ଯେମିତି ଏଷ୍ଟାବ୍ଲିଶ କରିଛନ୍ତି ସ୍ପେସରେ, ଆମେ ବି ସେମିତି ଇଣ୍ଡିଆ ମଧ୍ୟ ତାର ଗୋଟେ ଅନ୍ତରୀକ୍ଷ ସ୍ପେସ ଷ୍ଟେସନ ଗୋଟେ ଏଷ୍ଟାବ୍ଲିଶ କରିବ। ଏଥିରେ ଦେଖନ୍ତୁ, ପଇସା ତ ବହୁତ ଖର୍ଚ୍ଚ ହୁଏ, କାରଣ ସ୍ପେସ ମିଶନ ମାନେ ବହୁତ ଟ୍ରିକି, ବହୁତ ଜିନିଷ କେୟାର କରିବାକୁ ପଡେ, ଆଡଭାନ୍ସ ଟେକ୍ନୋଲୋଜି ୟୁଜ କରିବାକୁ ପଡେ, ପଇସା ବହୁତ ଖର୍ଚ୍ଚ ହବ। କିନ୍ତୁ ଏହା ଦ୍ୱାରା କଣ ହୁଏ, ଆମେ ଯେ କୋଉଥିରେ କମ ନୁହଁ, ଆମେ ଏଥିରେ ପ୍ରୁଭ କରିପାରିବୁ।
ନିଶ୍ଚିତ ଭାବରେ ପ୍ରଫେସର ପ୍ରଧାନ, ଆମେ କହିପାରିବା ଯେ ପ୍ରତୀକ୍ଷା ରହିଛି, ପ୍ରତୀକ୍ଷାର ଅନ୍ତ ହେବ, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ମହାକାଶ ବିଜ୍ଞାନୀ ପ୍ରଫେସର ଅନନ୍ତ ଚନ୍ଦ୍ର ପ୍ରଧାନ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।